ଆଜି ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 55 ଆସନରେ ହେଉଛି ମତଦାନ। ମଇଦାନରେ ହେଭିୱେଟ୍। ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ଗୋଟିଏ ପର୍ଯ୍ୟାୟରେ ଭୋଟ। ଦୁଇ ରାଜ୍ୟରେ ବିଜେପିର ଭାଗ୍ୟ ପରୀକ୍ଷା। ଉତ୍ତରପ୍ରଦେଶରେ ପୁଣି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଭୋଟର ଚାହାନ୍ତି ୟୁପିରେ ନବୀନଙ୍କ ପରି ଶାସନ ଚାଲୁ, ଦରକାର ନାହିଁ ବାବାଙ୍କ ଶାସନ। କଥାରେ ନୁହେଁ, କାମ ଦରକାର। ସ୍ୱାସ୍ଥ୍ୟ, ଶିକ୍ଷା, ସେବା ସବୁ କ୍ଷେତ୍ରରେ ସାରା ଦେଶରେ ଉଦାହରଣ ପାଲଟିଛି ଓଡ଼ିଶା। ଶେଷ ମୁହୂର୍ତ୍ତରେ ସମର ସଜା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଅନ୍ତିମ ସମୟରେ ପ୍ରାର୍ଥୀଙ୍କ ଜୋରଦାର କସରତ। ଭୋଟରକୁ ମନେଇବାକୁ ଶେଷ ଚେଷ୍ଟା। ମତଦାନ ପାଇଁ ପ୍ରଶାସନର ଚୂଡ଼ାନ୍ତ ପ୍ରସ୍ତୁତି। ବୁଥ୍ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। ପୁଲୱାମା ଆତଙ୍କୀ ହମଲାକୁ 3 ବର୍ଷ। ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତୀୟ ସୈନ୍ୟଙ୍କ ପରାକ୍ରମକୁ ମନେ ପକାଇ ଅଧୀର ହେଲା ପୁରା ଭାରତବର୍ଷ। ବିଶ୍ୱ ପ୍ରେମ ଦିବସରେ କାଶ୍ମୀରରୁ ଆସିଥିଲା ଅଶୁଭ ଖବର। ରକ୍ତ ରଞ୍ଜିତ ହୋଇଥିଲା ଶ୍ରୀନଗର ଜାମ୍ମୁ ରାଜରାସ୍ତା। ଏୟାର ଷ୍ଟ୍ରାଇକ୍ କରି ଉଚିତ ଜବାବ ଦେଇଥିଲା ହିନ୍ଦୁସ୍ତାନ। ପୁଣି ଚୀନ ବିରୋଧରେ କଠୋର ହେଲା ଭାରତ। ଆଉ 54ଟି ଚାଇନିଜ୍ ଆପ୍କୁ କରାଗଲା ବ୍ୟାନ୍। ଦେଶର ସୁରକ୍ଷା ଦୃଷ୍ଟିରୁ ନିଆଗଲା ପଦକ୍ଷେପ। Beauty app, beauty camera, Viva video editor ଭଳି ଅନେକକୁ କରାଗଲା ବାରଣ। ଗତବର୍ଷ ଜୁନ୍ ଶେଷ ସୁଦ୍ଧା ନିଷିଦ୍ଧ ହୋଇଥିଲା 59ଟି ଆପ୍ଲିକେସନ। ତୁରନ୍ତ ୟୁକ୍ରେନ୍ ଆସିବା ଲାଗି ଆମେରିକା ରାଷ୍ଟ୍ରପତିଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଅନୁରୋଧ। ସମସ୍ତ ସହଯୋଗ ଯୋଗାଇ ଦେବାକୁ ହ୍ୱାଇଟ୍ ହାଉସ୍ର ପ୍ରତିଶ୍ରୁତି। ପ୍ରାୟ 20 ଦେଶର ନାଗରିକଙ୍କ ସ୍ୱଦେଶ ଫେରିବା ପ୍ରକ୍ରିୟା ଜାରି। ଅଧିକାଂଶ ଦେଶର ଦୂତାବାସରେ ତାଲା। ୟୁକ୍ରେନ୍କୁ ବିମାନ ସେବା ବାତିଲ କଲେ ରୁଷ ଓ ନେଦରଲ୍ୟାଣ୍ଡ। ବନ୍ଧା ହେଲେ ରସିକନଗର ପ୍ରେମିକ ପ୍ରବର ଡାକ୍ତର। 7 ରାଜ୍ୟରେ 14 ପତ୍ନୀ। ବିବାହ ନାଁରେ କରିଥିଲେ ଲକ୍ଷାଧିକ ଟଙ୍କାର ଠକେଇ। ଦେଉଥିଲେ ମିଛ ଡାକ୍ତରର ପରିଚୟ। ଟାର୍ଗେଟରେ ଥିଲେ ଚାକିରିଆ ଯୁବତୀ। 14ରୁ 9 ଜଣ ଯୁବତୀଙ୍କ ବିଷୟରେ ଡାଟା ପାଇଲା କମିଶନରେଟ୍ ପୋଲିସ। ଖୁଲାସା କଲେ ଡିସିପି।